ଅଛୁ ବର୍ତ୍ତମାନ ରେଡକ୍ରସ ଭବନରେ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଠି ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଶେଷ କରି ଯେଉଁମାନେ ବନ୍ୟା, ସମ୍ଭାବ୍ୟ ବନ୍ୟା ପରିସ୍ଥିତିରେ ଯେଉଁମାନେ ହଇରାଣ ହେଇଛନ୍ତି, ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଛି, ତ ସେସବୁ ଜାଗାରେ କେମିତି ରିଲିଫ ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏଠି। ଯାହା ଆମେ ସୂଚନା ପାଉଥିଲୁ, ଏଠି ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲ୍, ତା ସହିତ ମ୍ୟାଗି ଏବଂ ବିସ୍କୁଟ, ଏଇଭଳି ତାଙ୍କୁ ପ୍ୟାକିଂ, ଚୁଡ଼ା ଏକ ପ୍ୟାକ୍ରେ ପ୍ୟାକିଂ କରିକି ଦିଆଯାଉଛି ଏବଂ ଏଠି ଭଲେଣ୍ଟିୟର୍ସ ମାନେ ସାମିଲ ହେଇଛନ୍ତି ଏବଂ ସେମାନେ ପ୍ୟାକିଂରେ ଏଥିରେ ସାମିଲ ହେଇଛନ୍ତି। ତେବେ କଥା କହୁଛି, ଆଜି ଯାହା ତାଙ୍କ ପାଖକୁ ତଥ୍ୟ ଆସିଛି, ବଲାଙ୍ଗୀର ଏବଂ କଳାହାଣ୍ଡିରେ ସେମାନେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟିମ୍ ତାଙ୍କର ଏଠୁ ଯିବ ଏବଂ ତାପରେ ଏସବୁ ଜିନିଷ ଡିଷ୍ଟ୍ରିବ୍ୟୁଟ୍ ହେବ ସେଠି କ୍ଷତି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି। ତେଣୁ ଯାହା ଅର୍ଡ଼ର ଆସିଛି ସେଇ ଅନୁସାରେ, ମାନେ ସେଇ ଅନୁସାରେ ଏଠି ପ୍ୟାକିଂ କରାଯାଉଛି ଏବଂ ସେସବୁ ଅଞ୍ଚଳ ଗୁଡ଼ାକରେ, ବିଶେଷ କରି ବଲାଙ୍ଗୀର ଏବଂ କଳାହାଣ୍ଡି ଅଞ୍ଚଳରେ। ତେଣୁ ନିହାତି ଭାବରେ ଯଦିଓ ବନ୍ୟାର ଜଳ ସ୍ଥିତି ଯଦିଓ ହ୍ରାସ ପାଇଛି, କିନ୍ତୁ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ବହୁ ପରିମାଣରେ। ଏବଂ ଅନ୍ୟପଟେ ମହାନଦୀରେ ଯେହେତୁ ସେପଟେ ହୀରାକୁଦର ଗୋଟେ ଗେଟ୍ ଖୋଲିଲାଣି, ତେଣୁ ମହାନଦୀରେ ମଧ୍ୟ ବନ୍ୟା ଗୋଟେ ମଧ୍ୟମ ସ୍ତରର ବନ୍ୟା ସ୍ଥିତି ମଧ୍ୟ ରଖିଛି। ତେଣୁ ଆମେ ଯିବା, ନିହାତି ପ୍ରତିକ୍ରିୟା ନେବା ପ୍ରକୃତରେ କ'ଣ କ'ଣ ଜିନିଷ ଯାଉଛି, କେତେ ପ୍ରକାରର ଜିନିଷ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା କେତୋଟା ଟିମ୍ ଯିବ। ଆମେ ନିହାତି ଭାବରେ ରେଡ଼କ୍ରସର ଯେ ଏଠି ଅଛନ୍ତି, ଦାୟିତ୍ୱରେ ସବୁ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେତେଟା ଟିମ୍ ଆପଣଙ୍କର ଏଠୁ ବା ଯିବ, କେତେ ଜିନିଷ ନେଇକି ଯିବ ଏବଂ ଆପଣଙ୍କୁ କ'ଣ ଷ୍ଟ୍ରାଟେଜି କ'ଣ ରଖିଛନ୍ତି?
ନାଇଁ, ଆମର ଏଠୁ ଦୁଇଟା ଟିମ୍ ଯିବ। ଗୋଟେ ଯିବ ଆମର ବଲାଙ୍ଗୀର, ଆଉ ଗୋଟେ ଯିବ ଆମର କଳାହାଣ୍ଡି ଯିବ। ଆଉ ଏଇଟା ଆମର ଏମର୍ଜେନ୍ସି ଅଫିସର ତାଙ୍କର ଯେଉଁ ବଲାଙ୍ଗୀର ଆଉ କଳାହାଣ୍ଡିର ଥିଲେ, ସେ ଆମକୁ ଅଲରେଡ଼ି ଦେଇସାରିଛନ୍ତି। ଆଉ କଳାହାଣ୍ଡିର ପ୍ରାୟତଃ 1208 ଫ୍ୟାମିଲିକି ସେମାନେ ରେସ୍କ୍ୟୁ କରିକିରି ଆମର ଜିଲ୍ଲା ହେଲା ଆମର ତାଙ୍କର ବ୍ଲକ ଯେଉଁ ଅଛି କର୍ଲାମୁଣ୍ଡା, ଆଉ ଗୋଟେ ହେଲା ଏମ୍ ରାମପୁର ଯେଉଁ ବ୍ଲକ ଅଛି, ସେମାନେ ଡିଫରେଣ୍ଟ ସ୍କୁଲରେ ସେମାନଙ୍କୁ ନେଇ ରଖୁଛନ୍ତି। ଆଉ ସେ ସ୍କୁଲ ମାନଙ୍କରେ ଆମେ ଏବେ ଯାଇକିରି ତାଙ୍କର ବେସିକାଲି ବର୍ତ୍ତମାନ ଯାହା ତାଙ୍କର ସପୋର୍ଟ ଦରକାର, ବର୍ତ୍ତମାନ ଏସେନ୍ସିଆଲ ଫୁଡ଼୍ସ ଯେଉଁଟା ଆମର ରହିଛି, ଆମର ଆପଣ ଦେଖୁଛନ୍ତି ଯେଉଁଟା ପ୍ୟାକେଜିଂ ସବୁ କରୁଛୁ, ସେଟାକୁ ନେଇ ଆମେ ପ୍ରଥମେ ତାଙ୍କର ପାଖରେ ପହଞ୍ଚେଇବୁ, ତାକି ସେମାନେ ସୁବିଧା ତାଙ୍କୁ ପ୍ରଥମେ ମିଳିପାରିବ।
କ'ଣ କ'ଣ ପ୍ୟାକେଜିଂ ଭିତରେ କ'ଣ କ'ଣ ଆଇଟମ୍?
ପ୍ୟାକେଜରେ ଆମର ଅଛି ଚୁଡ଼ା ଅଛି, ଗୁଡ଼ ଅଛି, ବିସ୍କୁଟ ଅଛି, ଏଗେନ୍ ଆମର ମହମବତୀ ଅଛି, କ୍ୟାଣ୍ଡେଲ୍ ଅଛି, ଆଉ ମାଗି, ମଞ୍ଚ, ତାଙ୍କର ଯାହା ଯାହା ସବୁ ଦରକାର ପ୍ରଥମେ ଡ୍ରାଇ ଫ୍ରୁଟ୍ ଯେଉଁଗୁଡ଼ା ସେଗୁଡ଼ା ଆମେ ପହଞ୍ଚାଉଛୁ। ଆଉ ତାଙ୍କର ଯଦି ଘର ଫର ଭାଙ୍ଗି ଯାଇଥିବ, ଆମେ ବି ନେଇଯାଉଛୁ। ତାରପଲିନ୍ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ନନ୍ ଫୁଡ଼୍ ଆଇଟମ୍ ବି ବହୁତ ନେଇକି ଯାଉଛୁ, ତାଙ୍କୁ ଦେଇକିରି ଆସିବୁ।
କଥା କହୁଛି, ଯେଉଁ ଦୁଇଟା ଟିମ୍ ଯିବ ଏବଂ ଯେଉଁ 1000 ପ୍ୟାକେଟ୍ସ ଆପଣ ପଠେଇବେ, ଆପଣ ଲାଗୁନି ଯେଉଁଠି କ୍ଷତିଗ୍ରସ୍ତ ହେଇଛନ୍ତି 1.5 ଲକ୍ଷରୁ 2 ଲକ୍ଷ, ସେଠି ଏଇଟା ସମୁଦ୍ରକୁ?
ନା, ଏଇଟା ନିଶ୍ଚିତ ଭାବେ ସମୁଦ୍ରକୁ ସଂଖ୍ୟା ଆଜିକ ଦିନକୁ ଯଦି ଆପଣ ଧରିବେ, କିନ୍ତୁ ଆମେ ଏଇଟାକୁ ଆଜି ସରେଇ ଦେଉନୁ, ଆମେ ଏଇଟା କଣ୍ଟିନ୍ୟୁ ବେସିସ୍ରେ କରିବୁ। ଆଟ୍ ଏ ଟାଇମ୍ ବି ଆମେ ଏକାଥର ତ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଲକ୍ଷାଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଆମେ ଲକ୍ଷ ତ ଏକାଥରେ ଦେଇପାରିବୁନୁ, ଆଉ ଆମେ ବି ଆମର କାପାସିଟିରୁ ବିୟଣ୍ଡ ଆମେ ଯାଇପାରିବୁନୁ, କିନ୍ତୁ ଆମେ ଏ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ଆମେ ବି ଏବେ ବି ଥିଲୁ କେଉଁଥିରେ, ସେ ରିଲିଫର ଆମେ କ'ଣ କରୁଥିଲୁ ନା ରିହାବରେ କାମ କରୁଥିଲୁ। ଯେଉଁ ଫନି ଆମକୁ ଏତେ କ୍ଷତିଗ୍ରସ୍ତ କରୁଛି, ସେଇ ରିହାବିଲିଟେସନ୍ ଆମେ ଏପର୍ଯ୍ୟନ୍ତ ବି କାମ କରୁଥିଲୁ। ଆଉ ତା ଭିତରେ ବର୍ତ୍ତମାନ ଏ ବନ୍ୟା ପରିସ୍ଥିତି ଆସିଗଲା। ଆଉ ତଥାପି ଆମେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ତାଙ୍କର ପାରୁ ପର୍ଯ୍ୟନ୍ତ ଲାଗୁଛନ୍ତି ଯେ ସେ ଦିଗ ଯେଉଁଟା ଆମର ଅଛି, ସେ ଯେଉଁ ଜିଲ୍ଲା ବଲାଙ୍ଗୀର ଆଉ କଳାହାଣ୍ଡି, ସେଠିକି ଯଥେଷ୍ଟ ପରିମାଣରେ ରିଲିଫ୍ ଦେଇ ନିଶ୍ଚିତ ଭାବେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ।
ବଲାଙ୍ଗୀରର କେଉଁ କେଉଁ ଜାଗାକୁ ଆପଣ ଦେବା ପାଇଁ ପ୍ଲାନିଂ ନେଇଛନ୍ତି?
ନାଇଁ, ବଲାଙ୍ଗୀର ପ୍ରଥମେ ଆମେ ଯାଉଛୁ, ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ବର୍ତ୍ତମାନ ସେମାନେ ସେଠି ପାଣି ପଶିଛି। ଆମେ ପ୍ରଥମେ ତାଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଛୁ, ସେଠି ଯାଇସାରିଲା ପରେ ଆମେ ସ୍ଥିତି ଦେଖିବୁ, ଦେଖି ସାରିଲା ପରେ ଆଉ ଯେଉଁ ଯେଉଁ ବ୍ଲକ ରିକ୍ୱାରମେଣ୍ଟ ଥିବ ସେଠିକି ଆମେ ଯାଇ ଦେଇ ଆସିବୁ।
ଓକେ, ଆପଣ ତ ଶୁଣୁଥିଲେ, ଯେଉଁଠି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଇଛି। ଭୁବନେଶ୍ୱର ଏଠି ଯେଉଁ ରେଡ଼କ୍ରସ୍ ରଖିଛି, ଏଠୁ ଲୋକଙ୍କ ପାଇଁ, କ୍ଷତିଗ୍ରସ୍ତଙ୍କ ପାଇଁ, ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ତାଙ୍କ ପାଇଁ ପ୍ୟାକେଟ୍ସ, ଫୁଡ୍ ଆଇଟମ୍ସ, ତାର୍ପୋଲିନ୍ ଏସବୁ ବ୍ୟବସ୍ଥା କରାଯାଉଛି।
ହଁ, ଆମର ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର ପରିବାରର ମୁଖ୍ୟ ହେଲେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀ। ତାଙ୍କର ଏଇଟା ପରମାନେଣ୍ଟ ନିର୍ଦ୍ଦେଶ ଯେ ଯେତେବେଳେ ଏଇଭଳିଆ ୱାଟର ଲଗିଂ ହୁଏ, ଇଏ ହୁଏ, ଆମେ ସେ ଆମକୁ ଦେଇଛନ୍ତି ଯେ ସବୁବେଳେ ଆପଣମାନେ ଡ୍ରାଏ ଫୁଡ଼୍ ରେଡ଼ି କରିକି ରଖିଥିବେ। ହଠାତ୍ ପାଣି ହେଇଗଲେ ଲୋକମାନଙ୍କ ପାଖରେ ଖାଇବା ନଥାଏ। ଆମ ରେଡ଼କ୍ରସ୍ ଗୋଟେ ହ୍ୟୁମାନିଟାରିଆନ୍ ଅର୍ଗାନାଇଜେସନ୍, ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ଏଇ ଚୁଡ଼ା ହେଲା, ଛତୁଆ ହେଲା, ଗୁଡ଼ ହେଲା, କ୍ୟାଣ୍ଡେଲ୍ ଲାଇଟ୍, ବିସ୍କେଟ୍, ଯେଉଁଟା ଇମିଡ଼ିଏଟ୍। ଏଥର ଆମେ ବ୍ରେଡ଼୍ ବି ଦେଇଛୁ, କାରଣ ଇମିଡ଼ିଏଟଲି ଗାଡ଼ି ଯାଉଛି। ବଲାଙ୍ଗୀରରେ ଲୋକମାନେ ଅଭ୍ୟସ୍ତ ନଥିଲେ। ଆଉ ଆମେ ଦଉ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ହେଲେ ଆମର ଚେୟାରମ୍ୟାନ୍ ସବୁ ଡିଷ୍ଟ୍ରିକ୍ଟ ବ୍ରାଞ୍ଚର, ତାଙ୍କ ରିକ୍ୱେଷ୍ଟ ଅନୁସାରେ ଦେଉ। କାଲି କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି, ସେ ଟିକେ ବେଶୀ କ୍ୟାଣ୍ଡେଲ୍ ମାଗିଛନ୍ତି, କାରଣ ଲାଇନ୍ ନାହିଁ ସେଠି, ସେମାନେ ଅଭ୍ୟସ୍ତ ନୁହନ୍ତି ବନ୍ୟା ପାଣିରେ, ତେଣୁ ୱାଟର ଲଗିଂ ବହୁତ ହେଇଯାଇଛି। ଏବେ ଟିକେ କମିଲାଣି, ଜଷ୍ଟ କଥା ହେଉଥିଲି। ସେଠିକୁ ଆମେ ବ୍ରେଡ଼୍ ଫ୍ରେଡ଼୍ ସବୁ ଖାଇବା ପଠାଉଛୁ, ତା ସାଙ୍ଗରେ ନନ୍ ଫୁଡ଼୍ ଆଇଟମ୍ ବି ଦେଉଛୁ। ନନ୍ ଫୁଡ଼୍ ଆଇଟମ୍ ମାନେ ଆମର ଯେଉଁ ଜାଣିଛନ୍ତି ଆପଣ ସବୁ, ତାରପଲିନ୍ ହେଲା, ତାପରେ ବାଲ୍ଟି ହେଲା, ଜାରିକିନ୍ ହେଲା, ତା ଛଡ଼ା କ୍ଲଦିଂ କିଛି ଦେଉଛୁ ପୁରୁଷ ଲୋକ ପାଇଁ, ସ୍ତ୍ରୀ ଲୋକ ପାଇଁ ସବୁ। ତା ଛଡ଼ା ମଶାରୀ ଦେଉଛୁ, ଯେଉଁଟା ମେଡ଼ିକେଟେଡ଼ ମଶାରୀ, ପାଣି ଛାଡ଼ିଗଲା ପରେ ଯେଉଁଟା ଏବେ ବି ଫନି ପରେ ଆମେ ଦେଇ ଚାଲିଛୁ। ମେଡ଼ିକେଟେଡ଼ ମଶାରୀ ହେଲେ ମ୍ୟାଲେରିଆ, ଡେଙ୍ଗୁ ଫେଙ୍ଗୁ ତାର ଟିକେ ପ୍ରକୋପ କମ୍ ରହିବ। ତେଣୁ ବର୍ତ୍ତମାନ ସେଠିକୁ ପଠାଉଛୁ ଏବଂ ଆଜି ଏମର୍ଜେନ୍ସି ଅଫିସର କଳାହାଣ୍ଡି ବି ଡ୍ରାଇ ଫ୍ରୁଟ୍ କିଛି ମାଗିଛନ୍ତି, ଲେଟର୍ ଆସିଗଲାଣି, ମୁଁ ତାଙ୍କ ପାଖକୁ ବି ପଠାଉଛୁ। ତେଣୁ ଆଜି ସେଇ ଦୁଇଟା ଯାକୁ ଯାଉଛୁ ଏବଂ ତାପରେ ଯେଉଁଠୁ ଆସିବ, ଏବେ ଆମେ ନ୍ୟୁଜ୍ରେ ଦେଖୁଥିଲୁ, ସେଥିପାଇଁ ତ ମିଡ଼ିଆ ବାଲାଙ୍କୁ ବହୁତ ଧନ୍ୟବାଦ, ଆମକୁ ସିଏ ଅପଡ଼େଟ୍ କରେ ପୁରା। ଆମେ ସେଟା ଜାଣିଲୁ ଯେ ଆହୁରି ବି ତିନିଟା ଚାରିଟା ହେଲାଣି, ବହୁତ ହେଲାଣି, କନ୍ଧମାଳରେ ବି ଆସିଲାଣି, ତାପରେ ରାୟଗଡ଼ା, ଏବେ ଦେଖୁଥିଲୁ ବାଙ୍କିରେ ବୋଧେ। ତେଣୁ ଯେଉଁଠି ଯେଉଁଠି ୱାଟର ଲଗିଂ ହେବ, ଡିମାଣ୍ଡ ହେବ, ଇଭିନ୍ ଭୁବନେଶ୍ୱର ବି ଆମର ଆସିଲାଣି ଲୋକାଲ ମାନେ ଜାଗାରୁ ୱାଟର ଲଗିଂ ଦୁଇ ଜାଗାକୁ ପଠାଉଛୁ। ଯେଉଁଠି ଆମକୁ ନିଡ୍ ବେସ୍ରେ ଡିମାଣ୍ଡ ଆସିବ ଦରକାର ବୋଲି ଆମେ ସେଠି ଦେବୁ।
କେତେଟା ଟିମ୍ ଆଜି ବାହାର ମାନେ ଜିଲ୍ଲାକୁ ଯାଉଛି?
ଦୁଇଟା, ଆଉ ଗୋଟେ ଲୋକାଲରେ ଯିବ, ଭୁବନେଶ୍ୱରରେ ଗୋଟେ କେଉଁ ଏରିଆ ନହରକଣ୍ଟା ପାଖରେ କ'ଣ ପାଣି ଭର୍ତ୍ତି ହେଇ ରହିଛି, ସେଠିକୁ ଯିବ।
ଦୁଇଟା ଟିମ୍।
ତିନିଟା। ଆମେ ଟାର୍ଗେଟ୍ ଦେଖନ୍ତୁ, ଆମେ ବହୁତ ଫର୍ଚୁନେଟ୍, ଆମର ଗୋଟେ ରାଜ୍ୟସ୍ତରୀୟ କ୍ୟାମ୍ପ ଚାଲିଥିଲା, ଆମେ କାଲିଠୁ ପିଲାଙ୍କୁ ଲଗେଇଦେଲୁଣି, ସେଇ ପିଲାଙ୍କୁ ଆଣି ଲଗେଇଛୁ ବି। ପ୍ରାୟ ମୋ ପାଖରେ ବର୍ତ୍ତମାନ 320 ଅଛନ୍ତି। ଯେତେଟା ସମ୍ଭବ ଆମେ ଏଇନା ପ୍ୟାକେଟ୍ କରିନେବା। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଅପରଚ୍ୟୁନିଟି। ଆଉ ଏଇ ପ୍ୟାକେଟ୍ ଗୁଡ଼ିକ ଆମେ ଆଜି ତ ରଖିଛୁ 5000 ରଖିଛୁ, 5000 ପାଇଁ ଆଣିଛୁ। ଯଦି ଆହୁରି ଡିମାଣ୍ଡ ହେବ ଆମେ ସେଇ ଅନୁସାରେ ବଢ଼େଇ ବଢ଼େଇ ଯିବୁ।